ବାବା ଖଗେଶ୍ୱର ଙ୍କ ପାଖରେ 108 ଦୀପ ପ୍ରଜ୍ୱଳନ। ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ହଜାର ହଜାର ଶ୍ରଦ୍ଧାଳୁ ଆଜି ମାନସିକ କରି ବ୍ରତ ରଖିଥାନ୍ତି। ସାରାଦିନ ଉପବାସ ରହିଲା ପରେ ରାତିରେ ମହାଦୀପ ଉଠିବା ପରେ ପ୍ରସାଦ ସେବନ କରିଥାନ୍ତି। ସାରା ରାତି ବସି ବାବାଙ୍କ ପାଖରେ ଜାଗର ଜାଳିଥାନ୍ତି। ଆମେ ଆଜି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଗ୍ରାମ ପଞ୍ଚାୟତ କୁଡ଼ିଆ ଗ୍ରାମରେ ଥିବା ବାବା ଶ୍ରୀ ଶ୍ରୀ ଖଗେଶ୍ୱର ମନ୍ଦିର ଶୈବପୀଠରେ। ଏହି ଶୈବପୀଠରେ ସୀମାରାଣୀ ମହାପାତ୍ର 108 ଦୀପ ପ୍ରଜ୍ୱଳନ କରିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଅଭିମନ୍ୟୁ ସାହୁ।
ଏଇ ଯୋଉ କୁଡ଼ିଆରେ ଯୋଉ ବାବା ଖଗେଶ୍ୱର ମନ୍ଦିର, ଯୋଉ ପାତାଳ ଫଟା ଯୋଉ ଶିବ ଅଛନ୍ତି, ଏଠି କେତେ ବର୍ଷ କମିଟି ଧରି ଚାଲିଛି?
କହିହେବନି, ଦୀର୍ଘ ଦିନର ମହାଦେବ ମନ୍ଦିର, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ।
ପ୍ରତିବର୍ଷ କେତେ?
ପ୍ରତିବର୍ଷ ଏଭଳିଆ ମନ୍ଦିର ମହାଶିବରାତ୍ରି ଜାକଜମକରେ।
କେମିତି ଭକ୍ତଙ୍କର ଭିଡ଼?
ଭକ୍ତଙ୍କର ଭିଡ଼ ବହୁତ ଅଛି।
ମୋ ନାଁ ନିତାଇ ଦାସ, ଗ୍ରାମ କୁଡ଼ିଆ। ଅନୁଭୂତି କହିଲେ ଆମର ଠାକୁବାପ, ତାଙ୍କ ବାପା, ସେମାନଙ୍କ ପାଖରୁ ଆମେ ଯାହା ଶୁଣିଛୁ, ଏ ଜାଗା ବହୁତ ଜଙ୍ଗଲ ଥିଲା। ଏଇଠି ବସ୍ତାର ଗୋଟେ ଲୋକର ଗାଈ ହଜି ଯାଇଥିଲା। 5-7 ଦିନ ଖୋଜାଖୋଜି କଲା ପରେ ସେ ଆଉ କିଛି ପାଇଲା ନାହିଁ। ତାପରେ ଆମର ଏଠିକା ଲୋକ ଦେଖିଲେ ଯେ ବଣ ଭିତରେ ଗୋଟେ ଗାଈ ଅଛି। ସେ ବଣ ଭିତରକୁ ସାହସ କରି ଲୋକ ଯାଇ ବି ପାରୁନାହାନ୍ତି। ତଥାପି ସାହସ ଜୁଟେଇ ଗଲା। ଦେଖିଲା ବେଳକୁ ସିଏ କ୍ଷୀର, ସେ ଗାଈରୁ କ୍ଷୀର ଆପେ ଆପେ ଝରୁଛି, ତ କ୍ଷୀର ଭାସିକି ଚାଲୁଛି। ସେଇଠୁ 5-7ଟା ଗ୍ରାମ ଲୋକ ଆସିକି ଏଠି ମନ୍ଦିର ତିଆରି କରିଛନ୍ତି। ଆଉ 50-60 ବର୍ଷ ଏଠି ପାତାଳଫୁଟା ମହାଦେବ ଅଛନ୍ତି। ଆଉ
ମୁଁ ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା, କୁଡ଼ିଆ ଶ୍ରୀ ଖଗେଶ୍ୱର ମହାଦେବଙ୍କର ପୂଜକ। ମହାତ୍ମ ଏ ଅଚିରେ ଦୁଃଖ ଖଣ୍ଡନ କରନ୍ତି। ତେଣୁ ସେଇ ଖୁସିରେ ମୁଁ ଗୋଟେ ଶ୍ଲୋକ ବି ମହାଦେବଙ୍କର ପଢ଼ିବାକୁ ଯାଉଛି। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏ କୈଳାସପତି ମହାଦେବ ଇଏ ଭକ୍ତମାନଙ୍କର ଦୁଃଖକୁ ଅଚିରେ ଖଣ୍ଡନ କରନ୍ତି ବୋଲି ପ୍ରମାଣ ଅଛି। ଏ କୁଡ଼ିଆ ମହାଦେବ ମନ୍ଦିର, ଏ ଖଗେଶ୍ୱର ମହାଦେବ ବହୁତ ପ୍ରସିଦ୍ଧ। ଯୁଗ ଯୁଗରୁ ଆମେ ଶୁଣି ଆସୁଛୁ, ଆମ ବାପ 14 ପୁରୁଷ ଅମଳରୁ ଆମେ ଦେଖି ଆସୁଛୁ। ଏ ଖଗେଶ୍ୱର ମା ବହୁତ ପ୍ରସିଦ୍ଧ।
ବହୁତ ବର୍ଷ।